ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଉ ମୁଁ ଆପଣମାନଙ୍କ ଗୋଟେ ଭିଡ଼ିଓ ପଠାଇଥିଲି, ଆପଣମାନେ ଦେଖିଥିବେ। ବାସନ୍ତୀ ପୂଜା ବୁଲିବା ପାଇଁ ଯାଇଥିଲୁ। ଆଉ ସେଇ ବାସନ୍ତୀ ପୂଜା ଅଷ୍ଟମୀରେ ମୁଁ ଯେଉଁ ବାର କରିଥିଲି, ସାବୁ ଖାଇଥିଲି। ଆଉ ସେଇ ସାବୁ ଯେଉଁ ବଳିଥିଲା, ବଳକା ସାବୁକୁ ନଷ୍ଟ ନ କରି ମୁଁ କ'ଣ ବନେଇବି ଭାବିଲି, କିଛି ନୂଆ କିଛି ବନେଇବି ଭାବି। ଦେଖନ୍ତୁ ମୁଁ କ'ଣ ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଭଲ ଜିନିଷଟା, କିଛି ଜିନିଷ ନଷ୍ଟ ନ କରି ଆପଣ ତାକୁ କିଛି କାମରେ ଲଗାଇବେ। ଆଉ ମୁଁ ପ୍ରଥମେ ଶାଗୁକୁ କଡ଼ାରେ ପକାଇଦେଲି। ପକାଇକି ତାପରେ ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଇସାରି ତାକୁ ଟିକେ ଘାଣ୍ଟିଲି, ଭଲ ଭାବେ ଘାଣ୍ଟିଲି। ଆଉ ସାବୁ ଘାଣ୍ଟିବା ଭିତରେ ଦେଖନ୍ତୁ, ସାବୁ ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗୁଛି। ଆଉ ସାବୁଟା ଭଲ ଭାବେ ମେଲ୍ଟ ହେବା ଦରକାର। ଅନୁକୂଳ ଟିକେ ଟିକେ ଫୁଟୁଛି ଦେଖନ୍ତୁ। ଆଉ ଟିକେ ଲୁଣ ପକାଇଦେଲି। ଟିକେ ଲୁଣ ପକାଇ ସାରି ଫେର ଟିକେ ମୁଁ ତାକୁ ଆଉଥରେ ନାଡ଼ିବି, ଆଉଥରେ ଟିକେ ଭଲ ଭାବେ। ଲଙ୍କା ଜିରା ଗୁଣ୍ଡ ପକାଇଲି। ଆଉ ଭଲ ଭାବେ ଲଙ୍କା ଜିରା ଗୁଣ୍ଡ ତା ସାଙ୍ଗରେ ମିକ୍ସ କରିବା ପାଇଁ ପଡ଼ିବ, ଟେଷ୍ଟ ବି ଭଲ ହେବ। ଟିକେ ଜିରା ପକାଇଦେଲି, ପାମ୍ପଡ଼ର ଟେଷ୍ଟଟା ବହୁତ ଭଲ ଆସିବ। ତାକୁ ଆମେ ଭଲ ଭାବେ ନାଡ଼ିବା ଆଉ ଶାଗୁକୁ ଫୁଟିବା ପାଇଁ ଦେବା। ଶାଗୁ ଯେତେ ଭଲ ଭାବେ ଫୁଟିବ, ସେତେ ଭଲ ଭାବେ ହେବ ପାମ୍ପଡ଼ଟା, ବହୁତ ସୁନ୍ଦର ଭାବେ ହେଇପାରିବ। ନହେଲେ ପାମ୍ପଡ଼ ଟାଣୁଆ ଟାଣୁଆ ଧରିବ, ଜମା ଭଲ ଲାଗିବନି। ଆଉ ଇଏ ପୁରା ଖାସ୍ତା ଖାସ୍ତା ପାମ୍ପଡ଼, ଆପଣ ମାର୍କେଟରୁ କିଣିଲା ଭଳିଆ ପାମ୍ପଡ଼ ହେବ। ଆପଣ ଥରେ ବନାନ୍ତୁ, ବହୁତ ସୁନ୍ଦର ହୁଏ। ଆଉ ଦେଖନ୍ତୁ, ସାବୁ ବର୍ତ୍ତମାନ ଫୁଟିବା ପାଇଁ ଲାଗିଛି, ଫୁଟୁଛି। ଆଉ ଜିରା, ଲଙ୍କା ଜିରା ପାଉଡ଼ର ଏଗୁଡ଼ା ସବୁ ମାନେ ମିଶିଗଲାଣି ସାବୁ ସାଙ୍ଗରେ। ଅଧା ଫୁଟା ହେଇଗଲାଣି ସାବୁ। କେମିତି ଦାନା ଗୁଡ଼ା ଫୁଟିଛି ଦେଖନ୍ତୁ, ଖୋଲି ଯାଉଛି ଦାନା ଗୁଡ଼ା। ଏବେ ପୁରା ଅଧା ହେଇଗଲା ଫୁଟି ଫୁଟି। ଆଉ ମୁଁ ଚାହିଁଥିଲେ ତାକୁ ପାଏସ ବି କରିପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ପାମ୍ପଡ଼ ବନେଇକି ଦେଖାଉଛି। ମୁଁ ନେକ୍ସଟ ଭିଡ଼ିଓରେ କେବେ ପାଏସ ବନେଇବି, ତାକୁ ଦେଖେଇବି ନିହାତି। ଦେଖନ୍ତୁ, ସାବୁଦାନା କେତେ ସୁନ୍ଦର ଫିଟିଗଲାଣି। ଭଲ ଭାବେ ଫିଟିଯିବା ଦରକାର। ତାପରେ ମୁଁ ଗୋଟେ ଜରି ନେଇଛି, କୁଲାରେ ପକାଇ କିଛି ତାକୁ ଭଲ ଭାବେ ପ୍ଲେନ୍ କରିଦେବି। ଆଉ କିଛି ତେଲ ଦେଇଦେବି। ତେଲ ଦେଇକି ତାକୁ ଭଲ ଭାବେ ହାତରେ ଘଷି ଦେଇଛି। ଘଷି ଦେଇ ପାମ୍ପଡ଼ ଚାମଚ ନେଇ, ଗରମ ହେଇଛି, ତାକୁ ଚାମଚ ନେଇକି ଛୋଟ ଛୋଟ ପାମ୍ପଡ଼ ବନାଉଛି। କେମିତି ବନା ହେଉଛି ଦେଖନ୍ତୁ, ଆପଣମାନେ ନିହାତି ଏମିତି ବନେଇବେ। ଏ ପାମ୍ପଡ଼ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣ ପିଲାମାନେ ବି, ବଡ଼ ଲୋକମାନେ ବି, ସମସ୍ତଙ୍କର ପସନ୍ଦ ଏ ପାମ୍ପଡ଼। ଆପଣ ବନାନ୍ତୁ, ଏମିତି ବନେଇଦେବେ। ବନେଇକି ତାକୁ ନେଇକି ଖରାରେ ଶୁଖେଇଦେବେ। 2 3ଟା ଖରା ଲାଗିଗଲେ ଇଏ ହେଇଯିବ ପାମ୍ପଡ଼। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ତାକୁ ପାରିଛି। ଆପଣମାନେ ନିହାତି ଏମିତି ବନେଇବେ, ସବୁ ଗୋଟେ ସାଇଜ୍ରେ ବନେଇବେ ଆଉ ସବୁ ପ୍ଲେନ୍ କରିବେ, ବେଶୀ ପତଳା କରିବେନି, ମୋଟା ମୋଟା କରିବେ। ବର୍ତ୍ତମାନ ମୁଁ ଶୁଖେଇ ସାରିଛି। ଶୁଖେଇକି ପାମ୍ପଡ଼ ମାନେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ସାବୁ ପାମ୍ପଡ଼। ଆଉ ମୁଁ ବର୍ତ୍ତମାନ କଡ଼େଇରେ ତେଲ ପକାଇଲି। ତେଲ ପକାଇକି ପାମ୍ପଡ଼ ଛାଣୁଛି। ଆଉ ପାମ୍ପଡ଼ କେମିତି ଫୁଲୁଛି ଦେଖନ୍ତୁ। ଯେତିକ ସାଇଜ୍ ଛୋଟ ଛୋଟ ହେଇଥିବ, କିନ୍ତୁ ବଡ଼ ବଡ଼ ହେଇଯିବ ପାମ୍ପଡ଼। ଛାଣିଲା ପରେ ବହୁତ ବଡ଼ ହେଇଯିବ ଆଉ ସୁନ୍ଦର ଖାସ୍ତା ଭାବେ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ପାମ୍ପଡ଼ ମୁଁ ବନାଉଛି। ଆଉ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥିବେ, ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯଦି କରିନଥିବେ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସବୁ ପାମ୍ପଡ଼। ଧନ୍ୟବାଦ।